ପ୍ରଚାର ମଇଦାନରେ ଝାଳ ବୁହାଉଛନ୍ତି ନେତା। ବିଭିନ୍ନ ଲୋକସଭା ଓ ବିଧାନସଭା କ୍ଷେତ୍ରରେ ଜନସମର୍ଥନ ଯୋଗାଡୁଛନ୍ତି ପ୍ରାର୍ଥୀ। ଘରେ ଘରେ ପହଞ୍ଚି ଭୋଟରକୁ ଆକୃଷ୍ଟ କରୁଛନ୍ତି। ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ମାନସ ମାଡକାମି ମା ଭୈରବୀଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଦଳୀୟ କର୍ମୀଙ୍କ ସାଙ୍ଗରେ ବିଜେଡି କାର୍ଯ୍ୟାଳୟରୁ ବାହାରି ପ୍ରଥମେ ମାଲକାନଗିରି ସହରରେ ଥିବା ଲାଠିଆଗୁଡ଼ାରେ ଭୋଟ ଭିକ୍ଷା କରିଥିଲେ। ଏଥିସହିତ ବଙ୍ଗୀୟ ଭୋଟରଙ୍କ ସମର୍ଥନ ବି ମାଗିଛନ୍ତି ମାନସ ମାଡକାମି। ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ବଙ୍ଗୀୟ ଭୋଟ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ।
ସରଗରମ ହେଲାଣି ରାଜନୀତି ମଇଦାନ। ଆମେ ରହିଛୁ ମାଲକାନ ଜିଲ୍ଲାର ମାଲକାନ ନିର୍ବାଚନ ମଣ୍ଡଳୀରେ। ଏଠି ବିଜେଡି ଦଳ ପକ୍ଷରୁ ମାନସ ମାଡକାମୀକୁ ଟିକଟ ଦଳ ଦେଇଛି ଏମଏଲଏ ପ୍ରାର୍ଥୀ ଭାବରେ। ସମସ୍ତ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରୁଛନ୍ତି ଆଉ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ। କ'ଣ କହିବେ, ବର୍ତ୍ତମାନ ଦଳୀୟ କର୍ମୀଙ୍କ ସହିତ ବାହାରି ସାରିଲେଣି?
ଆମ ଦଳୀୟ କର୍ମକର୍ତ୍ତା ଆଜି ପ୍ରସ୍ତୁତ ହେଇକି ଅଛୁ। ଆମେ ଫିଲ୍ଡ ଅଲରେଡ଼ି ବାହାରି ପଡ଼ିଲୁଣି। ପ୍ରତ୍ୟେକ ଭୋଟର ଏବଂ ପ୍ରତ୍ୟେକ ଘରେ ଘରେ ଆମେ ପହଞ୍ଚିବୁ ଏବଂ ସରକାରଙ୍କ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆମେ ପହଞ୍ଚାଇବୁ ଏବଂ ଯେଉଁ ମାନେ ପ୍ଲାନ୍ ପ୍ରୋଗ୍ରାମ ଆମର ହେଇଯାଇଛି, ୱାର୍ଡ଼ରୁ, ବୁଥରୁ, ଆପଣଙ୍କର ପଞ୍ଚାୟତ ସମସ୍ତ ପ୍ରସ୍ତୁତ ଆମର କରିସାରିଛୁ। କିଭଳି ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକଙ୍କୁ ଯାଇକି ଅନୁରୋଧ କରିବୁ, ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ସାଂସଦ ଏବଂ ବିଧାୟକ ପ୍ରାର୍ଥୀକୁ ଜିତାଇବେ ଏବଂ ମାଲକାନଗିରି ଆଉ ଚିତ୍ରକୋଣ୍ଡା ନିର୍ବାଚନ ଦୁଇଟା ଏମଏଲଏ ଏବଂ ବିଧାୟକ ଆମର ଏମପି, ତାଙ୍କୁ ମଧ୍ୟ ଆମେ କିଭଳି ଭାବରେ ବହୁତ ବହୁତ ମାତ୍ରାରେ ବିଜୟ ଲାଭ କରିବୁ, ଏହା ହେଉଛି ଆମର ସଂକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ। ଆଉ ସେଇଭଳି ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦକୁ ଜନସାଧାରଣ ଏବଂ ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତେ ଭୋଟର ଖୁସିରେ ଅଛନ୍ତି। ଆମର ତ ଏଠି କାନମରାଜ, ବାଲରାଜ, ପଥରାଜ, ମା ମୁତଲାମାଙ୍କର ପ୍ରସିଦ୍ଧ ଠାକୁରାଣୀ। ସେ ଆମେ ଏଠୁ ଦୂର ରହିକିରି ମଧ୍ୟ ଆମର ଏ ମାଲକାନଗିରି ଜିଲ୍ଲାର ଗୋଟେ ପ୍ରସିଦ୍ଧ ଠାକୁରାଣୀ, ତାଙ୍କର ମନସ୍କାମନା, ତାଙ୍କ ପାଖରେ ଆମେ ଆଶୀର୍ବାଦ ମାଗିକିରି ଆମେ ପଦାକୁ ବାହାରୁଛୁ। ମା ଭୈରବୀ ଏଠି ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି। ତା ସମସ୍ତଙ୍କ ପାଖରେ କାମନା କରି ଆମେ ମାଲକାନଗିରିର ବିଜୁ ଜନତା ଦଳ କିଭଳି ଭାବରେ ବିଜୟ ଲାଭ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀର ହାତମୁଠା ଆହୁରି ଟାଣ କେମିତି ହେବ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ କିଭଳି ଭାବରେ ଜିତିବ, ଇଏ ହେଉଛି ଆମେ ଭଗବାନ ପାଖରେ ଆମେ କାମନା କରି ଆମେ ବାହାରୁଛୁ। ବିଗତ ଦିନରେ ମୁଁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମଖଣ୍ଡ ପରମ୍ପକ ଲ୍ୟାଣ୍ଡ ହେଉ କି ଜାଗା ମିଶନ ମାଧ୍ୟମରେ ହେଉ, ଆମେ ସେଇଟା ପ୍ରୋସେସ୍ କରିକି ଆମେ ତାଙ୍କୁ ଦିଆଇ ପାରିଥିଲୁ। ସେ ମୁଦ୍ଦା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆପଣମାନଙ୍କର କାମ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ଆପଣଙ୍କର ଅଞ୍ଚଳ ଉନ୍ନତି ହେବ। ବଙ୍ଗୀୟ ଭାଇମାନଙ୍କର, ଭଉଣୀମାନଙ୍କର ନିଶ୍ଚିତ ଭାବେ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ଯେହେତୁ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ସଦାବେଳେ ସର୍ବଦା ଅଛନ୍ତି ଆମ ସାଙ୍ଗରେ। ତଥାପି ତାଙ୍କ ସହିତ ଆମେ ବହୁତ ସାମାଜିକ କାମରେ ମଧ୍ୟ ଜଡ଼ିତ ରହୁଛୁ ଏବଂ ତାଙ୍କର ଭାଇଚାରା ସହିତ ଆମେ ସଦା ସର୍ବଦା ରହିଛୁ।